ମୁଁ ଗୋଟେ MLA ୨ ହଜାର କୋଟି ଟଙ୍କା ନେଇଛି, ପାଣ୍ଡିଆନ ନବୀନ ଦେଇଛନ୍ତି। କିଏ ଜାଣି କିଏ ସେ ପ୍ରଶାନ୍ତ ଜଗଦେବ କିଏ, ମୁଁ କି ଜାଣିପାରୁନି। ହଁ, କି ଲୋକ ସିଏ? ସଙ୍ଗୀତ କରନ୍ତି ନା ନାଚ କରନ୍ତି ନା ବା ଫାଇଟିଂ କରନ୍ତି? ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ। ସେ ଗୋଟେ ସାନ ଭାଇଟେ। ଓହୋ, ବାହୁବଳୀରେ ତ ସେ କି ବାହୁ ତାର ଅଛି ଯେ ବଳି ହେବ?
ଓଡ଼ିଶାର ବିକାଶ କଣ ବିଜେପି ସହିପାରୁନି?
ଜମା ସହିପାରୁନି। ଓଡ଼ିଶାର କମ୍ ବିକାଶ ହେଇଛି। ମୁଁ ନିଜେ କହୁଥିଲି, ମୁଁ ଗୋଟେ MLA ୨ ହଜାର କୋଟି ଟଙ୍କା ନେଇଛି, ପାଣ୍ଡିଆନ ନବୀନ ଦେଇଛନ୍ତି।
ବିରୋଧ ଥାଇକି ବି।
ବିରୋଧୀ ଦଳେ 7.5 ଲକ୍ଷ ଖାଲି ପିଇବା ପାଣି, ଖୋର୍ଦ୍ଧା ଜଟଣୀ ପାଣି ଆମେ ଡେ ଆଣ୍ଡ ନାଇଟ୍ ପାଉଛୁ। ତମେ ଭୁବନେଶ୍ୱର ପାଇ ନ ପର୍ଯ୍ୟନ୍ତ ଦିନ ରାତି ପାଣି ଖୋଲା ଜଟଣୀ ଖୋର୍ଦ୍ଧା ରାସ୍ତା।
ପ୍ରଶାନ୍ତ ଜଗଦେବ କହୁଛନ୍ତି ଯେ ନବୀନ ନିବାସରେ ଡୁପ୍ଲିକେଟ ନବୀନ ପଟ୍ଟନାୟକ ଅଛନ୍ତି ବୋଲି।
କିଏ ଜାଣି କିଏ ସେ ପ୍ରଶାନ୍ତ ଜଗଦେବ କିଏ, ମୁଁ କି ଜାଣିପାରୁନି। ହଁ, କି ଲୋକ ସିଏ? ସଙ୍ଗୀତ କରନ୍ତି ନା ନାଚ କରନ୍ତି ନା ବା ଫାଇଟିଂ କରନ୍ତି? ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ। ସେ ଗୋଟେ ସାନ ଭାଇଟେ। ଓହୋ, ବାହୁବଳୀରେ ତ ସେ କି ବାହୁ ତାର ଅଛି ଯେ ବଳି ହେବ?
କଣ କହିବେ, ପ୍ରଥମ ପର୍ଯ୍ୟାୟରେ 23% ମାତ୍ର ହେଇଛି।
ହଁ, ହେଇଯିବ 5ଟା ବେଳକୁ। ହଁ, ସିଓର ବଢ଼ିବ। ବଢ଼ିଆ ପରା। କଂଗ୍ରେସ ଦିଲ୍ଲୀରେ ସରକାର କରିବ, ଏଠେଇ ନବୀନ ସରକାର କରିବ। ସେଠେଇ ରାହୁଲ ଗାନ୍ଧୀ, ଏଠେଇ ନବୀନ ପଟ୍ଟନାୟକ। 9 ତାରିଖରେ ଦେଖିବେ ଆପଣମାନେ, ବିପୁଳ ସଂଖ୍ୟାର ଲୋକ ଭୋଟ।